ଜଣେ ନୁହେଁ, ଦୁଇ ଜଣ ନୁହେଁ, ଏକାଥରକେ ପାଞ୍ଚ ପାଞ୍ଚ ଜଣ ଉପମୁଖ୍ୟମନ୍ତ୍ରୀ, ଯାହା ଭାରତୀୟ ରାଜନୀତିରେ ପ୍ରଥମ ଘଟଣା ହେବାକୁ ଯାଉଛି। କାଲି ଅମରାବତୀରେ ଜଗନମୋହନଙ୍କ ରେଡ୍ଡୀଙ୍କ 25 ଜଣିଆ ମନ୍ତ୍ରିମଣ୍ଡଳ ଶପଥ ନେବ, ଯେଉଁଥିରେ ବିଭିନ୍ନ ଅଞ୍ଚଳ ଏବଂ ବର୍ଗରୁ ରହିବେ ପାଞ୍ଚ ଉପମୁଖ୍ୟମନ୍ତ୍ରୀ। ଏହିସବୁ ଅଞ୍ଚଳ ହେଲା ରାୟଲସୀମା, ପ୍ରକାଶମ, କୃଷ୍ଣା ଡେଲ୍ଟା, ଗୋଦାବରୀ ଏବଂ ବିଶାଖାପାଟଣା। ଅନୁସୂଚିତ ଜାତି, ଜନଜାତି, ପଛୁଆ ବର୍ଗ, ସଂଖ୍ୟାଲଘୁ ଓ କପୁ ସମ୍ପ୍ରଦାୟରୁ ଏହି ପାଞ୍ଚ ଉପମୁଖ୍ୟମନ୍ତ୍ରୀ ଶପଥ ନେବେ।
ଭାରତୀୟ ରାଜନୀତିରେ ପ୍ରଥମ ଘଟଣା। ଆନ୍ଧ୍ରପ୍ରଦେଶରେ ଜଗନମୋହନ ରେଡ୍ଡୀଙ୍କ ମନ୍ତ୍ରିମଣ୍ଡଳରେ ଶପଥ ନେବାକୁ ଯାଉଛନ୍ତି ପାଞ୍ଚ ଉପମୁଖ୍ୟମନ୍ତ୍ରୀ। ବିଭିନ୍ନ ଅଞ୍ଚଳ ଓ ବର୍ଗରୁ ରହିବେ ପାଞ୍ଚ ଉପମୁଖ୍ୟମନ୍ତ୍ରୀ। ଏହିସବୁ ଅଞ୍ଚଳ ହେଲା ରାୟଲସୀମା, ପ୍ରକାଶମ, କୃଷ୍ଣା ଡେଲ୍ଟା, ଗୋଦାବରୀ ଓ ବିଶାଖାପାଟଣା। ଅନୁସୂଚିତ ଜାତି, ଜନଜାତି, ପଛୁଆ ବର୍ଗ, ସଂଖ୍ୟାଲଘୁ ଓ କପୁ ସମ୍ପ୍ରଦାୟରୁ ଏହି ପାଞ୍ଚ ଉପମୁଖ୍ୟମନ୍ତ୍ରୀ ଆସନ୍ତାକାଲି ଶପଥ ନେବେ। 19 କ୍ୟାବିନେଟ୍ ମନ୍ତ୍ରୀଙ୍କ ସମେତ 25 ଜଣିଆ ମନ୍ତ୍ରିମଣ୍ଡଳ ଶନିବାର ଦିନ 11ଟା 49 ମିନିଟ୍ରେ ଶପଥ ନେବେ। ରାଜ୍ୟପାଳ ଆନ୍ଧ୍ରପ୍ରଦେଶ ରାଜଧାନୀ ଅମରାବତୀରେ ନୂଆ ମନ୍ତ୍ରୀମାନଙ୍କୁ ଶପଥ ପାଠ କରାଇବେ। ସେପଟେ ଅଢ଼େଇ ବର୍ଷ ପରେ ମନ୍ତ୍ରିମଣ୍ଡଳରେ ଅଦଳବଦଳ କରାଯିବ। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ପୂର୍ବରୁ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡୀ ନିଜ ବାସଭବନରେ ବସିଥିବା ୱାଇଏସ୍ଆର୍ କଂଗ୍ରେସ ବିଧାୟକଙ୍କ ସହ ବୈଠକ କରିଥିଲେ। ମିଳିଥିବା ସୂଚନା ଅନୁସାରେ ଜଗନ ନିଜ କ୍ୟାବିନେଟ୍ରେ ଅଧିକରୁ ଅଧିକ ପଛୁଆ ବର୍ଗ ବିଧାୟକଙ୍କୁ ସାମିଲ କରିବାକୁ ନିଷ୍ପତ୍ତି ନେଇଛନ୍ତି। ମନ୍ତ୍ରୀ ହେବାରୁ ବଞ୍ଚିତ ହୋଇଥିବା ନେତାମାନେ ଦଳୀୟ କାର୍ଯ୍ୟରେ ନିୟୋଜିତ ହେବେ। 10 ବର୍ଷର ସାମୂହିକ ଉଦ୍ୟମ ପରେ ଦଳ ସରକାର ଗଠନ କରିବାକୁ ଯାଉଥିବାରୁ ସମସ୍ତଙ୍କୁ ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳିବ। ହେଲେ ଏଥିପାଇଁ ଅପେକ୍ଷା କରିବାକୁ ପଡ଼ିବ ବୋଲି କହିଛନ୍ତି ୱାଇଏସ୍ଆର୍ କଂଗ୍ରେସ ମୁଖ୍ୟ। ଆନ୍ଧ୍ରପ୍ରଦେଶ ରାଜନୀତିରେ ମୁଖ୍ୟତଃ ରେଡ୍ଡୀ ଏବଂ କାମା ସମ୍ପ୍ରଦାୟର ପ୍ରଭାବ ରହିଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁଙ୍କ ଟିଡିପିର କାମା ସମ୍ପ୍ରଦାୟ ଉପରେ ପ୍ରଭାବ ଥିବାବେଳେ ରେଡ୍ଡୀ ସମ୍ପ୍ରଦାୟ ୱାଇଏସ୍ଆର୍ କଂଗ୍ରେସ ସହ ରହିଆସିଛନ୍ତି। ପୂର୍ବରୁ ଅନୁସୂଚିତ ଜାତି, ସଂଖ୍ୟାଲଘୁ କଂଗ୍ରେସ ସହ ଥିବାବେଳେ ଏବେ ୱାଇଏସ୍ଆର୍ କଂଗ୍ରେସ ସହ ରହିଛନ୍ତି। କେବଳ ସେତିକି ନୁହେଁ, ଶେଷ ହୋଇଥିବା ନିର୍ବାଚନରେ କାମା ସମ୍ପ୍ରଦାୟର ଭୋଟ ହାତେଇବାରେ ଜଗନ ବେଶ୍ ସଫଳ ହୋଇଥିବା କୁହାଯାଉଛି। ଗତ ମେ 30 ତାରିଖରେ ଜଗନ ମୋହନ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିଲେ। ସେପଟେ ପାଞ୍ଚ ଉପମୁଖ୍ୟମନ୍ତ୍ରୀ ଶପଥ ନେବା ନେଇ ପ୍ରତିକ୍ରିୟା ରଖିଛି ବିରୋଧୀ TDP.
It is a prerogative of the Chief Minister. As per his wish, he can take cabinet whoever they are eligible. We expect the great service which should be rendered as per the expectations and aspiration of the public. As a Telugu Desam party, we play our constructive opposition role as and when, wherever we identify the wrongdoings of the government, we criticize in a constructive way. Before that, we give our suggestions as per the welfare of our state.
ଦେଶରେ ବର୍ତ୍ତମାନ 14ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ଉପମୁଖ୍ୟମନ୍ତ୍ରୀ ଅଛନ୍ତି। ବିଜେପି ଶାସିତ ଗୋଆ ଏବଂ ଉତ୍ତରପ୍ରଦେଶରେ ଦୁଇ ଜଣ ଲେଖାଏଁ ଉପମୁଖ୍ୟମନ୍ତ୍ରୀ ଥିବାବେଳେ ବିଜେପିର ସର୍ବାଧିକ 8, କଂଗ୍ରେସର 2, ଏନ୍ପିପିର ଦୁଇ ଜଣ ଲେଖାଏଁ ଉପମୁଖ୍ୟମନ୍ତ୍ରୀ ଅଛନ୍ତି। ଅରୁଣାଚଳ ପ୍ରଦେଶ, ଦିଲ୍ଲୀ, ବିହାର, ଗୁଜରାଟ, କର୍ଣ୍ଣାଟକ, ମଣିପୁର, ମେଘାଳୟ, ମିଜୋରାମ, ନାଗାଲାଣ୍ଡ, ରାଜସ୍ଥାନ, ତାମିଲନାଡୁ, ତ୍ରିପୁରାରେ ଜଣେ ଲେଖାଏଁ ଉପମୁଖ୍ୟମନ୍ତ୍ରୀ ଥିବାବେଳେ ଗୋଆ ଏବଂ ଉତ୍ତରପ୍ରଦେଶରେ ଦୁଇ ଜଣ ଲେଖାଏଁ ଉପମୁଖ୍ୟମନ୍ତ୍ରୀ ଅଛନ୍ତି। Bureau report, News 18 Odia.